ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଆଜିଠାରୁ ନୂଆ ପାଞ୍ଜି ପ୍ରଚଳନ ଆରମ୍ଭ। ତେଣୁ ଆଜିର ଦିନକୁ ଓଡ଼ିଆ ନବବର୍ଷ ରୂପେ ପାଳନ କରାଯାଏ। ଓଡ଼ିଶା ନବବର୍ଷକୁ ନେଇ ଉତ୍ସବମୁଖର ଗାଁଠୁ ସହର। ସୂର୍ଯ୍ୟ ଆଜିଠାରୁ ବିଷୁବରେଖାକୁ ଚଳନ କରୁଥିବାରୁ ଏହି ଦିନକୁ ବିଷୁବ ସଂକ୍ରାନ୍ତି କୁହାଯାଇଥାଏ। ଚୈତ୍ର ଶୁକ୍ଳ ପ୍ରତିପଦାକୁ ପାଞ୍ଜିକାରମାନେ ନବବର୍ଷ ଭାବରେ ଗ୍ରହଣ କରିଥାନ୍ତି। ଆଜିର ଦିନରେ ପ୍ରତ୍ୟେକ ଓଡ଼ିଆ ପରିବାରରେ ଦେବାଦେବୀଙ୍କ ନିକଟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଏ। ପ୍ରତ୍ୟେକ ଓଡ଼ିଆ ଘରେ ତୁଳସୀ ଚଉରା ମୂଳେ ଏକ ଛୋଟ ମାଠିଆରେ ପଣା ରଖି ବାନ୍ଧି ଦିଆଯାଇଥାଏ। ମାଠିଆରେ ଥିବା ଛୋଟ କଣାରୁ ଧୀରେ ଧୀରେ ପାଣି ଝରେ, ଯାହା ବର୍ଷାକୁ ସୂଚାଇଥାଏ। ଏହି ଠେକିକୁ ବସୁନ୍ଧରା ଠେକି କୁହାଯାଏ। ଛତୁଆ, ଦହି, ଗୁଡ଼, କଦଳୀ, ନଡ଼ିଆକୁ ମିଶାଇ ତୁଳସୀ ଚଉରା ପାଖରେ ଭୋଗ ଲଗାଯାଏ। ଶକ୍ତିପୀଠ ଶାରଳା, ବିରଜା ଆଦି ଠାକୁରାଣୀ ମନ୍ଦିରମାନଙ୍କରେ ଏହି ଦିନ ଝାମୁଯାତ ପାଳନ କରାଯାଏ। ଓଡ଼ିଆ ପାଞ୍ଜିକାର ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତି ହିଁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବରେ ଗ୍ରହଣ କରାଯାଏ। ସିଧାସଳଖ ଯିବା ଝାଙ୍କଡ଼, ଯେଉଁଠି ରହିଛନ୍ତି ଆମର ପ୍ରତିନିଧି ତାପସ ରହିଛନ୍ତି। ତାପସ, ଓଡ଼ିଆ ନବବର୍ଷର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଶାରଳାଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି କ'ଣ ରହିଛି ନୂତନ ବର୍ଷକୁ ନେଇ, ମହାବିଷୁବ ସଂକ୍ରାନ୍ତିକୁ ନେଇ?
ନିହାତି ଭାବରେ ନୀଳିମା, ଦେଖନ୍ତୁ, ଓଡ଼ିଆ ନବବର୍ଷ ଅପେକ୍ଷାରେ ଆପଣଙ୍କୁ ମଧ୍ୟ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଆମର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଆପଣ ଦେଖିପାରୁଥିବେ, ଇଏ ହେଉଛି ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠ। ଆପଣ ଦେଖିପାରୁଥିବେ, ଯେହେତୁ ମହାବିଷୁବ ପଣା ସଂକ୍ରାନ୍ତି ରହିଛି ଏବଂ ଓଡ଼ିଆ ନବବର୍ଷର ଦିନ ରହିଛି, ଭକ୍ତମାନେ ଆସୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି ଏବଂ ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ରହିଥିଲା ସେଇ ନୀତିକାନ୍ତି ଅନୁସାରେ ଏଠାରେ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି। ଏବଂ ଆପଣ ଜାଣିଥିବେ, ପବିତ୍ର ପଣା ସଂକ୍ରାନ୍ତି ଏବଂ ହିନ୍ଦୁ ନୂତନ ବର୍ଷର ଏହି ଅବସରରେ ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଏବଂ ଆପଣ ଜାଣିଥିବେ, ଯେହେତୁ ଜଗତସିଂହପୁର ଜିଲ୍ଲାର ଇଏ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠ, ପ୍ରତ୍ୟେକ ବର୍ଷ ଏହି ସ୍ଥାନରେ ଭକ୍ତମାନେ ଆସନ୍ତି, ମାଆଙ୍କୁ ଦର୍ଶନ କରନ୍ତି, ନିଜର ମାନସିକ ନେଇକି ଏଠିକି ଆସନ୍ତି, ପୂଜାର୍ଚ୍ଚନା ମଧ୍ୟ କରନ୍ତି। ଏବଂ ଯେମିତିକି ମୁଁ ଟିକେ ପୂର୍ବରୁ କହୁଥିଲି, ଭୋର 5ଟା ସମୟରେ ପହଡ଼ ଖୋଲା ଯାଇଥିଲା। ପହଡ଼ ଖୋଲାଯିବା ପରେ ସ୍ୱତନ୍ତ୍ର ରୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ଆଜି ମଧ୍ୟାହ୍ନ ସମୟରେ ମାଆଙ୍କର ଏଠୁ ଚଳନ୍ତି ପ୍ରତିମା ଘଣ୍ଟ ଘଣ୍ଟା ନାଦ ଧ୍ୱନିରେ ପ୍ରକମ୍ପିତ କରାଯିବ ଏବଂ ଯେଉଁ ଅଳ୍ପ ଦୂରରେ ନଣ୍ଡା ଦେଉଳ ରହିଛି, ସେଠାକୁ ମାଆଙ୍କର ଚଳନ୍ତି ପ୍ରତିମା ଯିବ। ସେଠାରେ ମଧ୍ୟ ପାଟୁଆ ଯାତ୍ରା ମଧ୍ୟ କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି। ଆମ ସହିତ ପୂଜକ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ କହିବା, ଆଜି କେମିତି କ'ଣ ପୂଜାର୍ଚ୍ଚନା କରାଯାଉଥିଲା, କେମିତି କ'ଣ ରୀତିକାନ୍ତି କରାଯାଉଛି, ବିଶେଷତ୍ୱ କ'ଣ ରହିଛି ଆଜି?
ମୋ ନାଁ ଆଉ ଶାରଦା ପ୍ରସନ୍ନ ରାଉଳ, ମା ଶାରଳାଙ୍କର ପୂଜକ। ଭକ୍ତମାନେ ରାତି 4ଟାରୁ ପ୍ରଚୁର ଭିଡ଼। ଆଜି ମାଆଙ୍କର ହେଉଛି ପଣା ସଂକ୍ରାନ୍ତି, ଝାମୁ ଯାତ୍ରା ଏବଂ ମୀନ ସଂକ୍ରାନ୍ତିରୁ ପଣା ସଂକ୍ରାନ୍ତି ଗୋଟେ ମାସ ମାଆଙ୍କର ଯାତ୍ରା ଚାଲେ ଏବଂ ଭକ୍ତମାନେ ଯାହା ଭାବନା କରନ୍ତି ଏବଂ ଯାହା ଚିନ୍ତା କରନ୍ତି, ତାଙ୍କର କାର୍ଯ୍ୟ ମା ନିଶ୍ଚୟ ପୂର୍ଣ୍ଣ କରନ୍ତି। ଏବଂ ଯିଏ ଯେତେ ଦୂରରେ ମାଆଙ୍କୁ ଚିନ୍ତା କରେ, ତାଙ୍କ କାର୍ଯ୍ୟ ସିଦ୍ଧି ହୁଏ। ବାଗ୍ଦେବୀ ସରସ୍ୱତୀ, ମହାକାଳୀ, ମହାଲକ୍ଷ୍ମୀ, ମହା ସରସ୍ୱତୀ। ଏବଂ ସକାଳ ରାତି 4ଟାରୁ ମାଆଙ୍କର ମନ୍ଦିର ଖୋଲା ହେଲା, ମଙ୍ଗଳ ଆଳତୀ କରାହେଲା। ତାପରେ ବର୍ତ୍ତମାନ ମାଆଙ୍କର ମାର୍ଜନା କରାଯିବ, ତାପରେ ବାଲ୍ୟଭୋଗ ପୂଜା କରାଯିବ, ତାପରେ ମାଆଙ୍କର ଚଣ୍ଡୀ ଧୂପ କରାଯିବ, ତାପରେ ମାଆଙ୍କର ରୀତିକାନ୍ତି ସବୁ ହିସାବରେ ସେ ରାତି।
ଆଜିର ବିଶେଷତ୍ୱ ହେଉଛି ମା ଏଠୁ ମାଆଙ୍କର ଚଳନ୍ତି ପ୍ରତିମା ଲଣ୍ଡା ଦେଉଳ ଯିବ, ସେଠାରେ ବିଶେଷତ୍ୱ କ'ଣ ରହିଛି, ସେଠାରେ କେମିତି କ'ଣ ଦଣ୍ଡ ନାଚ ବା ଯେଉଁ ପାଟଯାତ୍ରା କରାଯିବ?
ଆଜି ଯେଉଁ ମାଆଙ୍କର ପଣା ସଂକ୍ରାନ୍ତି, ଯେଉଁ ଝାମୁ ଯାତ୍ରା, ଯେଉଁ 10 ଜଣ ନିଷ୍ଠାରେ ରହନ୍ତି ଗୋଟେ ମାସ ଏବଂ ଗାଁକୁ ଯେଉଁ ଯାତ୍ରା ମାଆଙ୍କର ଝାମୁ ଯାତ୍ରା କରାଯାଏ, ଭକ୍ତମାନଙ୍କର କାର୍ଯ୍ୟ ସିଦ୍ଧି ପାଇଁ ଯିଏ ଯାହା ମାନସିକ କରନ୍ତି ଭକ୍ତମାନେ, ତାଙ୍କ କାର୍ଯ୍ୟ ମା ପୂର୍ଣ୍ଣ କରନ୍ତି। ଆଜି ମାଆଙ୍କର ପୁରୁଣା ସ୍ଥାନରୁ ଚଳନ୍ତି ପ୍ରତିମା ଯିବେ ମାଆଙ୍କର ପୁରୁଣା ସ୍ଥାନ ନଣ୍ଡା ଦେଉଳ ଏବଂ ସେଠି ଝାମୁ ଯାତ୍ରା ନିଆଁ ଜଳାଯିବ ଏବଂ ଯେଉଁ 10 ଜଣ ଅଛନ୍ତି ମାଆଙ୍କର ଭକ୍ତ, ସେଠି ପଶନ୍ତି ଝାମୁ ଯାତ୍ରାରେ ଏବଂ ସେଠୁ ମା ଫେରିଲା ପରେ ପୁଣି ମା ମାଘସ୍ନାନ କରାଯାଏ, ମାଆଙ୍କର ନୀତିକାନ୍ତି ସବୁ କରାଯାଏ ଏବଂ ଯାହା ଭକ୍ତମାନେ ଚିନ୍ତା କରନ୍ତି, ମା ତାଙ୍କର ବାଗ୍ଦେବୀ ସରସ୍ୱତୀ ପୂର୍ଣ୍ଣ କରନ୍ତି। ସେଥିପାଇଁ
ନିହାତି ଭାବରେ ଆଉ କିଛି ଭକ୍ତମାନେ ମଧ୍ୟ ଅଛନ୍ତି ପ୍ରତିକାର। ଆଜ୍ଞା, ଆପଣ କୋଉଠୁ ଆସିଥିଲେ, ମାଆଙ୍କୁ ଦର୍ଶନ କରିସାରିଲେ?
ହଁ, ମାଆଙ୍କୁ ଦର୍ଶନ କରିସାରିଛୁ। ମା ହେଉଛନ୍ତି ଭଲ ସବୁଠାରୁ ଆମ ଜଗତସିଂହପୁର ପାଇଁ। ଘର ସଦେଇପୁର ଖୋର୍ଦ୍ଧା ଗାଁରୁ ଆସିଛି।
ନିହାତି ଭାବେ ନୀଳିମା, ପ୍ରତିକ୍ରିୟା ଶୁଣୁଥିଲେ, ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି ଏବଂ ପୂଜକ ମଧ୍ୟ ଯେଉଁ କଥା କହୁଥିଲେ, ତାଙ୍କ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, ଆଗ୍ରହ ରହିଛି। ଏବଂ ସବୁଠାରୁ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖିପାରୁଥିବେ, ମୋର ସହଯୋଗୀ ବିନାୟକ ସ୍ୱାଇଁ ଆପଣଙ୍କୁ ଦୃଶ୍ୟ ଦେଖାଉଛନ୍ତି, ପ୍ରତ୍ୟେକ ସ୍ଥାନରେ ଲୋକମାନଙ୍କର, ଭକ୍ତମାନଙ୍କର ଗହଳି ଲାଗିଛି, ଭିଡ଼ ମଧ୍ୟ ଲାଗିଛି। ଏବଂ ପୋଲିସ ପ୍ରଶାସନ କଥା କହିବା, ସ୍ଥାନୀୟ ପ୍ରଶାସନ କଥା କହିବା, ସେମାନଙ୍କ ତରଫରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କାହିଁକିନା ଯେହେତୁ ଆଜି ଗହଳି ଲାଗିବ, ଭିଡ଼ ଲାଗିବ, ସକାଳୁ ସମୟରୁ ଭକ୍ତମାନଙ୍କର ଗହଳି ଲାଗୁଛି, ଭିଡ଼ ମଧ୍ୟ ଲାଗୁଛି। ପାଖାପାଖି 2.5 ପ୍ଲାଟୁନ୍ ପୋଲିସ ଫୋର୍ସ ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ ମଧ୍ୟ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁଭଳି ଭାବରେ ପ୍ରବଳରୁ ଅତି ପ୍ରବଳ ଖରା ହେଉଛି, ତା ପାଇଁ ମଧ୍ୟ ନଡ଼ିଆର ଛାଉଣି ମଧ୍ୟ କରାଯାଇଛି। କୌଣସି ସ୍ଥାନରେ ଭକ୍ତମାନଙ୍କର ଅସୁବିଧା ହେବ ନାହିଁ, ସେ ପ୍ରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିଦିଆଯାଇଛି। ଏବଂ ମନ୍ଦିର ବାହାରେ, ମନ୍ଦିର ଭିତରେ ଏସବୁ ଅଞ୍ଚଳରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ମଧ୍ୟ ଘଟିବ ନାହିଁ। ଏସବୁ ଭିତରେ ଭକ୍ତମାନେ ଆସୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି ଏବଂ ଆଉ କିଛି ଭକ୍ତ ଅଛନ୍ତି, ପ୍ରତିକ୍ରିୟା ରଖିବା। ସାର୍, ଆପଣ କୋଉଠୁ ଆସିଥିଲେ ମାଆଙ୍କ ଦର୍ଶନ କରିବା ପାଇଁ?
କୋଟିଆରୁ। କୋଟିଆ, କୋଟିଆ।
କ'ଣ କହିବେ ମାଆଙ୍କ ବିଷୟରେ, କ'ଣ କହିବେ?
ପ୍ରତ୍ୟକ୍ଷ, ପ୍ରତ୍ୟକ୍ଷ, ପ୍ରତ୍ୟକ୍ଷ।
ଆଗରୁ କେବେ ଆସିଛନ୍ତି ଆଜି?
ପ୍ରତିବର୍ଷ ସଂକ୍ରାନ୍ତିରେ।
କ'ଣ କହିବେ, ମାଆଙ୍କର କିଛି ଅନୁଭୂତି ଅଛି କହିବେ?
ମାଆଙ୍କର ତ ଅନୁଭୂତି ସବୁ ଅଛି, ଆଉ ଆମେ ଠିଆ ହେଇଛୁ ତାଙ୍କ ପାଇଁ, ଆଉ ମାଆଙ୍କ ପାଇଁ ବଞ୍ଚିଛୁ।
ଆଜ୍ଞା, କିଏ କିଏ ସବୁ ଆସିଥିଲେ?
ଆଜ୍ଞା?
କିଏ କିଏ ଆପଣ ଆସିଥିଲେ?
ମୁଁ ଏକା ଆସିଛି।
ନିହାତି ଭାବରେ ଆପଣ ଯେଉଁ ଭକ୍ତମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ମାଆଙ୍କର ଦର୍ଶନ କରିବା ପାଇଁ କି ନିଜର ପରିବାର, ନିଜର ପ୍ରିୟଜନ, ନିଜର ସାଙ୍ଗସାଥି ସମସ୍ତଙ୍କୁ ନେଇ ଆସୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି। ଯେଉଁ ମାନସିକ ରହିଛି ସେ ମାନସିକ ମଧ୍ୟ ମାଆଙ୍କ ପାଖରେ ରଖୁଛନ୍ତି, ଦୀପ ଜାଳୁଛନ୍ତି, ଭୋଗ କରୁଛନ୍ତି ଏବଂ ଅପେକ୍ଷା ରହିଛି ଆଜି ମଧ୍ୟାହ୍ନ ସମୟରେ ମାଆଙ୍କର ଚଳତି ପ୍ରତିମା ଏଇଠୁ ଯେଉଁ ଅଳ୍ପ କିଛି ଦୂର ରହିଛି ନଣ୍ଡା ଦେଉଳ ରହିଛି, ସେଠାକୁ ଯିବେ ଏବଂ ଘଣ୍ଟ ଘଣ୍ଟା ନାଦ ବାଜା ଏସବୁ ଭିତରେ ଏଠାରେ ପ୍ରକମ୍ପିତ ହେବ। ଏଇଠୁ ସିଧାସଳଖ ଭାବରେ ସେଇ ସ୍ଥାନକୁ ଯିବେ, ସେଠାରେ ଦଣ୍ଡ ନାଚ ବା ପାଟୁଆ ଯାତ୍ରା କରାଯିବାର ବ୍ୟବସ୍ଥା ରହିଛି। ନୀଳିମା।
ପ୍ରତିନିଧି ତାପସ ଦାସ। ବିଭିନ୍ନ ମନ୍ଦିରରେ ଲାଗି ରହିଛି ଭିଡ଼, ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ମନ୍ଦିରରେ ସ୍ୱତନ୍ତ୍ର ପୂଜା ବ୍ୟବସ୍ଥା ମଧ୍ୟ କରାଯାଇଛି, ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେଉଛି। ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ ଝଙ୍କଡ଼ ଶାରଳାଙ୍କ ପୀଠରେ କେମିତି ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି ସକାଳୁ। ଆଜି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ତେଣୁ ବିଭିନ୍ନ ଶକ୍ତିପୀଠରେ ମଧ୍ୟ ବେଶ ଭିଡ଼ ଲାଗି ରହିଛି। ମାଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରି ଆଶିଷ ନେଉଛନ୍ତି ଭକ୍ତମାନେ। ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଆଜି ରହିଛି। ସେପଟେ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ବିଭିନ୍ନ ଜାଗାରୁ ଆମେ ଯାହା ଦେଖିପାରୁଛେ, ଦେବାଦେବୀଙ୍କ ପୀଠ ଯେଉଁ ରହିଛି ସେଠି ଆଜି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଅବସରରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।